ହ୍ୟାଲୋ ଭାଇ, ନମସ୍କାର। ତ ଆଜି ଥିଲା 14 ଅଗଷ୍ଟ, ତ ଆମେ ବାହାରି ଯାଇଥିଲୁ ଘଟଗାଁ। ଯେହେତୁ ଏଇ ଯେଉଁ ମହାନ ବ୍ୟକ୍ତିଙ୍କର ମାନସିକ ଥିଲା, ତ ଆମେ ବାହାରି ଯାଇଥିଲୁ ଘଟଗାଁ। ତ ଦେଖନ୍ତୁ, ଏଠି ଏଇ ଜାଗାରେ ଏଇ ଯେଉଁ ଚୁଆଁଟା ବହୁତ ଶାନ୍ତଶିଷ୍ଟ ବସିଛି। ତ ଫେରିଲା ଭିତରେ ତାର ଆଉ ଏ ଅବସ୍ଥା ନଥିବ। ଆପଣ ଆଗକୁ ଚାଲନ୍ତୁ, ଦେଖିବେ ତାର କି ଅବସ୍ଥା ହେବ। ତ ବର୍ଷା ହେଉଥିଲା, ତ ତା ସହିତ ପାହାଡ଼ ଫାହାଡ଼ ଦେଖାଯାଉଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଆମ ବାଟ ଆରମ୍ଭ ହେଲା ଯିବାର। ତ ଆମେ ବାହାରି ଯାଇଥିଲୁ। ତ ଆମେ ଛତିଆ ପାଖାପାଖି ପହଞ୍ଚିଗଲୁ ଯେତେବେଳେ ଆମକୁ ଗୋଟେ ଭୋକ ଲାଗିଲା, ତ ଆମେ ପହଞ୍ଚିଗଲୁ ସେଠି ଖାଇବା ପାଇଁ। ତ ତା ଭିତରେ ଆର ଗୋଟେ ଝୁଙ୍କ ବାନ୍ତି ହେଇସାରିଲାଣି। ତ ଏଇ ଯେଉଁ ସାର୍ଟ ଫାର୍ଟ ବାନ୍ତି କରିକି ତାର ଆଉ ଅବସ୍ଥା ନାହିଁ। ତ ଏଠି ମୁଁ ସମସ୍ତଙ୍କୁ ଟିକେ ଦେଖେଇଦେଲି। ତ ଆମେ ଖାଇଲୁ ଭାରି ଇଟିଲି ଫିଟିଲି। ତ ବାନ୍ତି ପିଲାଟା ବି ଖାଇବନି, ସେତିକି ଟିକେ ଟିକେ ଖାଇବ, ତା ଦେହରେ ବି ସେ ଯାହା ପାଣି ପିଇବ ତାକୁ ବାନ୍ତି କରିବ। ତ ସେ ରିଲ୍ସ ଦେଖୁଥିଲା, ମୁଁ ତାକୁ ଟିକେ ଗଡ଼େଇ ଦେଲି, କ'ଣ କେମିତି ସେ ରିଲ୍ସ ଦେଖୁଛି, ଚିଡ଼ଚିଡ଼ି ହେଲା। ତ ତାପରେ ମୁଁ ଚାଲିଲି ଖାଇବାକୁ, ମୁଁ ଆଉ ମୋ ସାଙ୍ଗ। ତ ତାପରେ ଆମେ ବଢ଼ିଆ ବଢ଼ିଆ ଭିଉ ପାଇକି ଦେଖି ଦେଖି ଏନ୍ଜୟ କରି କରିକି ଆମେ ଚାଲିଲୁ ଭାରି ଘଟଗାଁ। ତ ବାଟରେ ତ ବହୁତ ସୁନ୍ଦର ସୁନ୍ଦର ଭିଉ ପଡ଼ୁଥିଲା, ତ ଦେଖିଲେ ହିଁ ଆପଣଙ୍କ ଆଖି ଲାଖିଯିବ। ତ ସେଥିପାଇଁ ମୁଁ ଭାବିଲି ମୁଁ ଏକା କ'ଣ ଦେଖିବି, ତ ଆଖିରେ ଦେଖିଲେ ତ ସେ ଭିଉ ପଳେଇବ। ତ ଟିକେ ମେମୋରି କରି ରଖିବା ପାଇଁ ମୁଁ ଏଇ ଭିଡ଼ିଓରେ ସବୁ ରଖିଦେଇଛି। ତ ମୁଁ ଏକା ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ, ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭିଉ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଉ କହିବେ। ତ ଏତେ ସୁନ୍ଦର ଭିଉ ଫାଙ୍କା ଟାଇମ୍ରେ ତ ମିଳିବନି, ତ ଏଇ ସବୁ ଏରିଆକୁ ଗଲେ ହିଁ ଆମେ ପାଇପାରିବା। ତ ଫାଇନ୍, ଆମେ ସହରରେ ରହିଲେ କ'ଣ ଗାଡ଼ି ଘୋଡ଼ା ମଟର ଏଗୁଡ଼ା ସବୁବେଳେ ଦେଖିଲେ, ତ ଏମିତିଆ ଜାଗା ଦେଖିବାକୁ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ବହୁତ କମ୍ ଦେଖୁଛନ୍ତି। ତ ତାଙ୍କ ସେପଟେ ଯେଉଁମାନେ ସେପଟେ ଚଳୁଛନ୍ତି, ତ ତାଙ୍କୁ ତ ଏ ଜିନିଷ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଯେହେତୁ ସେଥିପାଇଁ ମୁଁ ଏଗୁଡ଼ା ସବୁ ଭିଡ଼ିଓ କରିକି ରଖିଛି। ତ ମୋତେ ଭାରି ଭଲ ଲାଗେ ଯେହେତୁ, ତ କିଛି ମେମୋରି ଆଉ। ତ ଏମିତି ଆମର ଭିଡ଼ିଓ କରି କରି ଚାଲିଲୁ। ତ ସୁନ୍ଦର ଜାଗା, ଆଉ ତାକୁ ଭିଡ଼ିଓ ନ କରି ରହିହେବ କି? ତ ଚାଲିଲୁ ଭିଡ଼ିଓ କରି କରି। ତ ଆମେ ଯେତେବେଳେ ଘଟଗାଁ ଯାଉଛୁ, ତ ମାଆଙ୍କ ବି ଭଜନ ଲଗେଇଦେଲୁ ଟିକେ ମଝିରେ ଶୁଣିଲୁ। ତ ଏଇଟା କେଉଁ ଜାଗା ଆପଣମାନେ ଟିକେ କମେଣ୍ଟ କରିକି କହିବେ। ତ ଏଇ ପାହାଡ଼ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ଧୂଆଁ ଧୂଆଁ ଲାଗୁଥିଲା। ତ ତାପରେ ଆମେ ଘଟଗାଁରେ ପହଞ୍ଚିକି କ'ଣ କ'ଣ କଲୁ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ମୋ ସାଙ୍ଗରେ ସାଙ୍ଗରେ ଆପଣ ଚାଲନ୍ତୁ ଆଉ ଏ ଭିୟୁର ମଜା ନେଇ ନେଇ ଚାଲନ୍ତୁ। ତ ଆମେ କିଏ କିଏ ଯାଇଥିଲୁ, କ'ଣ କ'ଣ କରିଥିଲୁ କହିବି, ଚାଲନ୍ତୁ ଶୁଣିବେ। ତ ଆମେ ଯାଇଥିଲୁ, ମୋ ଭାଇ ତ ଯାଇପାରିଲାନି। ମୋ ଭାଇର ଯିବାର ପ୍ରୋଗ୍ରାମ୍ ଥିଲା, ଯେହେତୁ ତାର ଟିକେ କାମ ରହିଗଲା, ସେ ଯାଇପାରିଲାନି। ତ ସେ ଭାରି ମନ ଦୁଃଖ କରୁଥିଲା, ତ ତାକୁ ଆମେ ନେଇନଥିଲୁ। ଆଉ ଯାଇଥିଲୁ ମୁଁ, ମୋ ବୋଉ, ମୋ ଭଉଣୀ, ମୋ ସାଙ୍ଗ, ମାଉସୀ, ମଉସା, ତାଙ୍କ ପୁଅ ଝିଅ, ଏମିତି ଆମେ ବାହାରି ଯାଇଥିଲୁ 7 ସିଟରରେ। ତ ଫାଇନାଲି ଆମେ ଟାଟା ଷ୍ଟିଲ୍ କତିରେ ହେଇଗଲୁଣି। ତ ଟାଟା ଷ୍ଟିଲ୍ ପାଖରେ ସେଠି ସେ ଯେଉଁ ଦୋକାନ ଥିଲା, ସେଠି ଟିକେ ଆମେ କିଣାକିଣି କରିଦେଲୁ, ଥଣ୍ଡା ଫଣ୍ଡା ପିଆ ପିଇ କରି। ତ ସେକେଣ୍ଡ ବ୍ରେକ୍ ସରିଗଲା, ତ ଆମେ ବାହାରିଲୁ ଘଟଗାଁ। ତ ଏଇଟା ଥିଲା ରୋଡ଼ର ଲୁକ୍। ତ ବହୁତ ସୁନ୍ଦର ଥିଲା ରୋଡ଼ଟା। ତ ଆଉ ପ୍ରତି ମୁମେଣ୍ଟରେ ଆମକୁ ଭିଉ ମିଳୁଥିଲା, ଯେଉଁଟାକି ଆମେ ମାନେ ଦେଖିକି ଭାବିଲୁ କି ନାଇଁ, ଆମେ ଭିଡ଼ିଓ କରିଦେବା କଥା। ତ ଏଠି ଚାଲିଗଲୁ, ଚାଲିଲୁ, ଚାଲିଲୁ, ବହୁତ ବାଟ ଗଲା ପରେ ଆମେ ଫାଇନାଲି ଫେର ରହିଲୁ, କାହିଁକି ନା ଏ ଟୋକା ବାନ୍ତି କରି କରି ରୋଡ଼ ଯାକ ସେ ଗାଡ଼ି ଭସେଇ ସାରିଲାଣି। ତ ଦେଖନ୍ତୁ, ତା ବାପା ବି ଧରୁନାହିଁ ଛୁଆଟାକୁ। ତ ଇଏ ମୋ ମଉସା ଆଉ ଇଏ ତାଙ୍କ ପୁଅ। ତ ବାନ୍ତି କରିକି ଭସେଇଛି ସେ ଗାଡ଼ି ଯାକ, ତା ମାଆର ଅବସ୍ଥା ନାହିଁ। ତ ତା ମାଆ ବାପା ଟିକେ ଝଗଡ଼ା ଲାଗି ଯାଉଛନ୍ତି। ତ ଆପଣମାନେ ଟିକେ ଟିକେ ଦେଖୁଥାନ୍ତୁ, ହସିବେ ଟିକେ ଟିକେ କମ୍ କମ୍। ତ ଦେଖୁଥାନ୍ତୁ ଏ ମା ଛୁଆ କ'ଣ ହେଉଛନ୍ତି, ବାନ୍ତି କରିକି ଟୋକା କେମିତି ହେଉଛି। ସେ ଗଲା ବେଳକୁ ଯେମିତି ସେ ଟୋକା ଏତେ ଚେଙ୍ଗଡ଼ା ଯେ, ତ ବାନ୍ତି କରି କରି ଭସଉଛି ସେ ଗାଡ଼ି, ଆଉ କିଛି କରି ହିଁ ହେବନି। ତ ଏଇଭଳିଆ ନାଟ କରୁଛି। ତାକୁ ଆଣିକି ମଉସା ମୋ ବୋଉକୁ ଦେଇ ଦେଉଛନ୍ତି, ଧର ଟିକେ। ବୋଉ କହିଲା, ନାଇଁ ନାଇଁ, ତାକୁ ଧରି ହେବନି, ସେ ଭାରି ଦୁଷ୍ଟ, ତା ମାମା କତି ଛଡ଼ା ସେ ଆଉ କେଉଁଠି ରହିବନି, ବାନ୍ତି କରୁ ଯାହା କରୁ। ତ ଏମିତି ଏମିତି ଚାଲିଲୁ, ଆମେ ଫେର ବାହାରିଗଲୁ। ତ ତାପରେ ପଳେଇ ଆସିଲା ବନ୍ଦେ ମାତରମ୍। ତ କାଲି ଅଗଷ୍ଟ 15 ଯେହେତୁ, ତ ତା ପୂର୍ବ ଦିନରୁ ସେମାନେ ପ୍ରିପେୟାର ହେଉଛନ୍ତି। ତ ମୋଦିଜୀ କହିଥିଲେ ହର ଘର ତିରଙ୍ଗା। ତ ଚାଲନ୍ତୁ, ହର ଘର ତିରଙ୍ଗା କରୁଛନ୍ତି ପିଲାମାନେ। ଆଉ ତ ମୁଁ ବି ସେଠି ତାଙ୍କ ସାଙ୍ଗରେ ସାଥ ଦେଇଦେଲି। ତ ଟିକେ ଗୀତ ଫୀତ ବାଜୁଛି, ତ ଆମେ ୱେଟ୍ କରି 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 ସେଥିପାଇଁ ଆମେ ଘଟଗାଁରେ ଲେଟ୍ରେ ପହଞ୍ଚିଲୁ। ତ ଫାଇନାଲି ଆମେ ଘଟଗାଁରେ ପହଞ୍ଚି ଯାଇଥିଲୁ। ଇଏ ଟୋକା ଦେଖ, ବାନ୍ତି କରିକି ଭସଉଥିଲା, ଏବେ କେମିତି ଦୌଡ଼ୁଛି। ଏ ଟୋକାଟା ଭାରି ଉତ୍ପାତ। ହଁ ବା, ଦେଖୁଛନ୍ତି ଆପଣମାନେ। ତ ତାପରେ ସେଠି ଘଟଗାଁରେ ପହଞ୍ଚିକି ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ନେଇ ହେବନି, ତ ମୁଁ ବାହାର ଯାହା ଯେତିକି ଟିକେ ଟିକେ ଫଟୋ ଉଠାଇ ଦେଇ ଭିଡ଼ିଓ କରିଦେଇ ରଖିଦେଲି।
ଫୋନ୍ଟା 10 ଟଙ୍କା ଦେଇକି ଷ୍ଟାଣ୍ଡରେ। ତ ତାପରେ ଆମେ ବାହାରିକି ଆସିକି ଫୋନ୍ ଆଣିକି ଟିକେ ଫଟୋ ଉଠେଇ ଖାଇଦେଇ ଖାଇବା କଥା ଆଉ କ'ଣ କରିବି। ସେମାନେ ଯେହେତୁ ଆଗରେ ପଳେଇଥିଲେ ଖାଇବା ପାଇଁ ଆମେ ଫଟୋ ଉଠେଇବା ସମୟରୁ, ତ ଏଇ ଯେଉଁ ପ୍ରସାଦଟା ଭଲ ଲାଗୁ, ତ ଏଠି ଟିକେ ପ୍ରସାଦ ଖାଇଦେଲୁ ଦିନରେ।
ବୁଧିଆ କଣ ଖାଉଛୁ?
ତ ଯାହା ଯେମିତି ଭଗବାନ ଦେଲେ ଖାଇଦେଲୁ।
ଭିଡ଼ିଓଟା ହେଇନି ବା।
ତ ତାପରେ ଆମେ ବାହାରି ଆସିଲୁ ଆଇସ୍କ୍ରିମ୍ ଖାଇ।
ଆମ ଛୁଆ ପଳେଇଛନ୍ତି ଆଇସ୍କ୍ରିମ୍ ଖିଆ ଛୁଆ ଗୁରା।
ତ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା ଆପଣ ଜାଣିନାହାନ୍ତି। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ମଉସାଙ୍କର ଗୋଟେ ଦାଦା ଘର ଥିଲା, ମତଲବ ମୋର ସେ ଜେଜେ ହେବେ। ତ ସେ ଜେଜ ନୂଆ ତାଙ୍କ ଘର ସେଇଠି ଯେହେତୁ ପାଖରେ, ତ ମଉସା ମାଉସୀ ସବୁ ଯାଇଛନ୍ତି। ମାଉସୀ ଦେଖନ୍ତୁ କେମିତି ଓଢ଼ଣା ଦେଇକି ନୂଆ ବୋହୂ ବୁଲୁଛି। ତା ଝିଅ ପୁଅ ଟିକେ ତାଙ୍କ ଜେଜ, ତାଙ୍କ ଅଣ ଜେଜ ସମସ୍ତଙ୍କୁ ଦେଖା ଦେଖି କରିଦେଲେ। ତ ମୁଁ ବି ତାଙ୍କ ସାଙ୍ଗରେ ପଳେଇଥିଲି। ମୁଁ ବି ଟିକେ ଦେଖିବି ନା ତାଙ୍କ ଘର କେମିତି କ'ଣ, କିଏ କିଏ ଅଛନ୍ତି। ମୋତେ ଟିକେ ଏଇଗୁଡ଼ା ଦେଖିବାକୁ ଭାରି ଇଣ୍ଟରେଷ୍ଟ, ତ ମୁଁ ବି ଚାଲିଲି ଦେଖିବା ପାଇଁ। ତ ଇଏ ମଉସାଙ୍କ ଜେଜ, ଯେହେତୁ ମୋର ଅଣ ଜେଜ ହେବେ କ'ଣ ମୁଁ ଜାଣିନି। ତ ତାପରେ ମଉସାଙ୍କ ଖୁଡ଼ି ଫୁଡ଼ି ତାଙ୍କୁ ଦେଖିକି ଆମେ ବାହାରି ଆସିଲୁ ଘଟଗାଁରୁ। କୁଆଡ଼େ ଯାଉଛୁ ଗେସ୍ କରନ୍ତୁ। ତ ଘଟଗାଁରୁ ଆମେ ବାହାରି ଆସିଛୁ। ଦେଖ ଘଟଗାଁ ପୀଠ ପଳଉ ମା ରହିଲୁ ଆମେ। ତ ତାପରେ ଆମେ ପଳେଇ ଆସିଲୁ କୁଆଡ଼େ, ତ ଚାଲନ୍ତୁ ଦେଖିବା। ତ ତା ମଝିରେ ଯିବା ବାଟରେ ବହୁତ ବାନ୍ତି ହେଇଗଲା।
ତୁ କାଲି ସକାଳୁ ଯିବୁ।
ଲୋକେସନକୁ ପହଞ୍ଚିବା ପୂର୍ବରୁ ବହୁତ ବାନ୍ତି ହେଇଗଲା ଚୁଇଁର।
କହିବୁ ଆମେ କାଲି ସକାଳୁ
ତ ଚୁଇଁ ପୁରା ବେହାଲ କରିସାରିଲାଣି। ସେ ଆଇସ୍କ୍ରିମ୍ ଖାଇକି ସଫାସଫି କରି ଆମେ ବାହାରିଗଲୁ ଆଉ ଗୋଟେ ନୂଆ ଭିଉ ନେବାକୁ। ତ ଏଇଟା ଆପଣ ଗେସ୍ କରନ୍ତୁ, ମୁଁ କହିବି ଯେ ଆଉ ଟିକେ ଗଲେ କହିବି। ଆପଣମାନେ ଭାବି ଦିଅନ୍ତୁ ଏତେବେଳକୁ ମୁଁ କେଉଁଠି ପହଞ୍ଚି। ତ ଫାଇନାଲି ଆମେ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ତ ଗୁଣ୍ଡିଚା ଘାଇ ପହଞ୍ଚିଲା ପରେ ଆମେ ଚାଲିବୁ ଏବେ ଗୁଣ୍ଡିଚା ଘାଇ କେମିତି କ'ଣ ବୁଲିବା ପାଇଁ। ତ ଆପଣମାନେ ବି ଆମ ସାଙ୍ଗରେ ବୁଲନ୍ତୁ ଜଲ୍ଦି ଜଲ୍ଦି, କେମିତି କ'ଣ ଆମେ ବୁଲୁଛୁ। ତ ଦେଖନ୍ତୁ, ଆମର ସେଇଠି ହସ ମଜା ଉତ୍ପାତ କେତେ କ'ଣ ହେଇଯାଇଛୁ। ଆଉ ମୋ ମଉସା, ମୁଁ, ମୋ ବୋଉ, ଆମେ ମୋ ଘରେ ତ ବହୁତ ଉତ୍ପାତ। ତ ମୁଁ ଯେଉଁ ଜାଗାକୁ ଯାଇଥିବି ସେଠି ଉତ୍ପାତ ନହେଲେ ତ ହେଇପାରିବନି, ତ ଆପଣମାନେ ଜାଣିଥିବେ।
କେମିତି ଜଲ୍ଦି କେମିତି ଯାଇବୁ ଏଇଟା ତ କହିଲୁ।
ତ ଇଏ ଉତ୍ପାତରେ ମୁଁ ଚାଲିଥାଏ। ତ ବଢ଼ିଆ ଲାଗୁଛି ନା? ମୁଁ ପଛ ଆଡ଼ୁ, କିନ୍ତୁ ଆଗ ଆଡ଼ୁ ସୁନ୍ଦର ଦେଖାଯାଉନଥିଲି, କାରଣ ନା ଏଇ ଯେଉଁ ପବନରେ ବାଜି ବାଜି ମୋ ଚୁଟିର ଅବସ୍ଥା ନଥିଲା, ମୋ ମୁହଁରେ ବି ଅବସ୍ଥା ନଥିଲା। ଯେହେତୁ ଏଇ ମା' ପୁଅ ବାନ୍ତି କରି କରି ଭସଉଥିଲେ, ଏସି ଟିକେ ବି ଲଗାଇ ଦେଉନଥିଲେ। ତ ଏସି ନ ଲଗେଇ ଲଗେଇ ଆମେ ପୁରା ସିଝି ଯାଇଥିଲୁ, କାହାର କିଛି ଅବସ୍ଥା ନଥିଲା। ସେଠି ଟିକେ ମୁଣ୍ଡ କୁଣ୍ଡେଇବାରୁ ଏଇ ଯେଉଁ ଚୁଟି ଗୁଡ଼ା ଟିକେ ସାଇଜ୍ ଦେଖାଯାଉଛି। ସେଠୁ ଆମେ ଟିକେ ମୁଣ୍ଡ କୁଣ୍ଡେଇ ଦେଇ ବାହାରି ଆସିଥିଲୁ। ତ ପଛଆଡ଼େ ଟିକେ ତ ସୁନ୍ଦର ଦେଖାଯାଉଛି। ଏଡ଼େ ବଡ଼ ହାତୀ ଯାଉଛି, ମୁଁ ଆଉ କ'ଣ କହିବି? ମୋର ଆଉ କେତେ ବେଜିତ କରିବି? ଆଉ କରିବି ହିଁ ହେବନି ମୋର ବେଜିତ। ତ ଚାଲନ୍ତୁ। ତ ଏଇଟା ହେଉଛି ସେ ଯେଉଁ ଝୁଲା ପୋଲ ଭଳିଆ ହେଇଛି, କିନ୍ତୁ ଝୁଲିନି, ଏଇଟା ପୁରା ଷ୍ଟ୍ରେଟ୍ ଅଛି। ତ ତଳେ କିଛି ତାର ପିଲର ଫିଲର ନାହିଁ। ତାପରେ କାର୍ ଫାର୍ ବି ଚଢ଼ୁଛି, କିଛି ଅସୁବିଧା ନାହିଁ। ତ ଆମେ ପହଞ୍ଚିଗଲୁ ଫାଇନାଲି ସେଠି। କି ସୁନ୍ଦର ଲାଗୁଛି ମୋତେ, ତ ଆପଣମାନଙ୍କୁ ବି ସୁନ୍ଦର ଲାଗିବ, ତ ସେଥିପାଇଁ ମୁଁ ଟିକେ ଦେଖେଇଦେଲି। ତ ଆମ ଏଇ ଯେଉଁ ସବୁ ଟିମ୍, ତ ସମସ୍ତେ ତାଙ୍କର ଦେଖା ଚାଲିଛନ୍ତି, କ'ଣ କେମିତି ପାଣି ବହୁଛି, କ'ଣ କେମିତି ହେଉଛି, ସେ ଭିଉଟା ନେଉଥିଲେ। ତ ତାପରେ ମୁଁ ଉପର ତଳ ସବୁଆଡ଼େ ଯାଇକି ଭିଡ଼ିଓ କରିଦେଇଛି। ତ ତାପରେ ବହୁତ ଗରମ ହେବାରୁ ଏଇ ଚୁଟିଟାକୁ ଜଟିଆ ବାବା କରିକି ମୁଣ୍ଡରେ ଟେକିଦେଲି। ପାଣି ଫାଣି କିଣି ଗୁପଚୁପ୍ ଫୁପଚୁପ୍ ଖାଇ ଆମେ ସେଠୁ ବୁଲିଲୁ। ଏଠି ମୋ ଧନ ଖେଳୁଥିଲା ଡେଇଁ ଡେଇଁକିଆ, ମୁଁ ତାକୁ ଟିକେ ଗେଲ କରିଦେଲି। ଫୁଲେଇ, ସିଏ ବି ମୋଠୁ ଫୁଲେଇ। ମୁଁ ଭାବୁଥିଲି ମୁଁ ଏକା ଫୁଲେଇ, ସିଏ ମୋଠୁ ଶେଷ ଫୁଲେଇ। ଦେଖୁନାହାନ୍ତି କେମିତି ହେଉଛି ସେ। ତ ଆମେ ବାଟରେ ଏଇଠି ଟିକେ ରହିଯାଇଥିଲୁ, ଯେହେତୁ ଟିକେ ଚାହା ଫାହା ନ ପିଇଲେ ସନ୍ଧ୍ୟାବେଳେ ହେବନି। ତ ଚାହା ଫାହା ପିଇ ଫେର ଭିଉ ନେଇ ନେଇ ଆମେ ଫେରିଲୁ। ତ ତାପରେ ଏଇ ଯେଉଁ ଜାଗାରେ ପହଞ୍ଚିଲୁ, ଏଠି ଯେଉଁ ହାଣ୍ଡିଆ ହାଣ୍ଡିଆ ବାଲି ମୋର କୁସୁନା ଗାଲି, ଏଇଠି ସବୁ ମିଳୁଥିଲା।
କୁଆଡ଼େ ଗଲା ସେ? ଗଲା କୁଆଡ଼େ? ଖାଇନା ସବୁ।
ତ ହାଣ୍ଡିଆ ପିଇ ପିଇ ଆସିଗଲୁ ଆମେ, ପହଞ୍ଚିଗଲୁ ରାତିରେ ଖାଇବା ପାଇଁ।
ବୁଧୁ ବୁଧୁ, ଇଧର ଦେଖ, ଇଧର ଦେଖ, ଇଧର ଦେଖ, ଇଧର ଇଧର
ତ ଯାହା ଠାକୁର କ୍ଷମା କରିଦେବେ। ତ ଆମେ ରାତିରେ ଖାଇ ଦେଇଥିଲୁ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ।
ପବନ ଆସିବ।
ତ ସେଠି ଟିକେ ଖାଇ ପିଇ ଦେଇ ମଜାମସ୍ତି କରି ଆମେ ଘରକୁ ଫେରିଲୁ ଯେ। ତ ଦେଖନ୍ତୁ, ମୁଁ ଏଠି କେମିତି ମାଗି ଯାଚିକି ସବୁଆଡ଼େ ଖାଇବି ଏଇନା। ଦେଖନ୍ତୁ, ଖାଲି ଷ୍ଟାର୍ଟ ହେଇନି ମୋ ଖାଇବା। ମୁଁ ମୋର ଖାଇବି, ତାଙ୍କର ବି ପ୍ଲସ୍ କରି ଖାଇବି। ମୁଁ ଟିକେ ସର୍ବଗିଳା, ତ ମୋ ବୋଉ କତିକି ଗଲେ ଟିକେ ଖାଇବି, ମୋ ମଉସାଙ୍କ କତିରୁ ଖାଇବି ବୋଲି ମୋ ମଉସା ତାଙ୍କ ତାଟିଆ ଘୋଡ଼େଇ ଦେଉଛନ୍ତି। ମୁଁ ସବୁ ଜାଗାରେ ଏମିତି ଉତ୍ପାତ। ତ ଆମେ କେମିତି କ'ଣ ବୁଲିଲୁ ଆପଣମାନଙ୍କୁ ତ ଦେଖେଇଲି, ଭଲ ଲାଗିଲା କି ନାହିଁ ଟିକେ କହିବେ। ମୁଁ ତ ପ୍ରଫେସନାଲ୍ ଭିଡ଼ିଓ କରିପାରେ ନା, ଯେଉଁ ବଙ୍କା ବଙ୍କା ଭିଡ଼ିଓ କରୁଛି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ ଜଣାଇବେ ମୋତେ। ଲାଷ୍ଟକୁ ଭିଡ଼ିଓ ସବୁ ଦେଖିବେ। ତ ମୁଁ ଏଠି ମାଗିକି ଖାଇସାରିଲିଣି। ତ ଫାଇନାଲି ମୋ ଖାଇବା ଖାଇବି। ତ ଟିକେ ସବସ୍କ୍ରାଇବ୍ କରିଦେବେ ମୋତେ, ତ କଲେ ହିଁ ମୁଁ।